ଶତାବ୍ଦୀ ଶତାବ୍ଦୀ ଧରି ଲୋକଙ୍କ ମଧ୍ୟରେ ଚିରଯୁବା ହୋଇ ରହିବାର ଇଚ୍ଛା ରହିଆସିଛି ଏବଂ ସେଥିପାଇଁ କେତେ କେତେ ପ୍ରୟାସ ମଧ୍ୟ କରାଯାଉଛି। ଏହି ପ୍ରୟାସଗୁଡ଼ିକ ମଧ୍ୟରେ ଏପରି ଏକ ଝରଣାର ସନ୍ଧାନ କରିବାର ପ୍ରୟାସ ବି ରହିଛି, ଯେଉଁଠି ସ୍ନାନ କରିବା ପରେ ବ୍ୟକ୍ତିର କେବେ ହେଲେ ବୃଦ୍ଧାବସ୍ଥା ଆସିବ ନାହିଁ ଏବଂ ସେ ସର୍ବଦା ଯୁବକ ହୋଇ ରହିବ। ନମସ୍କାର ଫ୍ରେଣ୍ଡ, ଆର୍ଜେ ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ପ୍ରିଙ୍ଗ ଅଫ୍ ୟୁଥ୍ ମାନେ ଯୁବାବସ୍ଥାର ଝରଣାର କେତୋଟି ଲୋକକଥା ବିଷୟରେ ଜାଣିବା। ପ୍ରାଚୀନ ସାହିତ୍ୟରେ ଏହିପରି ଅନେକ ଝରଣାର ବର୍ଣ୍ଣନା ଅଛି, ଯାହା ବିଷୟରେ ମାନ୍ୟତା ଥିଲା ଯେ ସେଥିରେ ଥରେ ମାତ୍ର ସ୍ନାନ କରିବା ପରେ ବ୍ୟକ୍ତି ଚିରଯୁବକ ହୋଇ ରହିପାରେ। କେତେକ ଇତିହାସକାର ମଧ୍ୟ ଏହି ଝରଣାର ବର୍ଣ୍ଣନା କରିଛନ୍ତି। ଏହି ଝରଣାଗୁଡ଼ିକୁ ସ୍ପ୍ରିଙ୍ଗ ଅଫ୍ ୟୁଥ୍ ମାନେ ଯୁବାବସ୍ଥାର ଝରଣା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଇତିହାସକାର ହେରୋଡୋଟସ୍ଙ୍କ ଠାରୁ ନେଇ ଆଲେକ୍ଜାଣ୍ଡର ମହାନଙ୍କ ପର୍ଯ୍ୟନ୍ତ ଅନେକଙ୍କ ପ୍ରସଙ୍ଗରେ ଏହି ଝରଣାଗୁଡ଼ିକର ଚର୍ଚ୍ଚା ଶୁଣିବାକୁ ମିଳିଥାଏ। କାରାବିଆନ ଦ୍ୱୀପ ସମୂହର ଲୋକମାନେ ଆଜି ମଧ୍ୟ ବିମିନି ଦ୍ୱୀପରେ ଏହିପରି ଏକ ଝରଣା ଅଛି ବୋଲି ମାନନ୍ତି। ଏହି ସ୍ଥାନରେ ଧନ ଓ ସବୁ ପ୍ରକାର ସମ୍ପଦ ଗଚ୍ଛିତ ହୋଇ ରହିଛି। ଏହି ଜନଶ୍ରୁତି ଆଧାରରେ ଅନେକ କାଳ୍ପନିକ ଉପନ୍ୟାସ ଏବଂ ହଲିଉଡର ଅନେକ ସିନେମାର ନିର୍ମାଣ ମଧ୍ୟ ହୋଇଛି। ପୋନ୍ସ ଡି ଲିଓନଙ୍କ ସମୟରେ ମାନ୍ୟତା ଥିଲା ଯେ ଏହାର ଭୂମି ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏବଂ ଏହାର ନାମ ବାଇଜା ଅଟେ। ଜୁଆନ୍ ଡି ସୋଲିସ୍ ନାମକ ଅନ୍ୟ ଜଣେ ବ୍ୟକ୍ତି ଏହାର ନାମ ଦେଇଥିଲେ ବୋୟନିକା। 16ଶ ଶତାବ୍ଦୀରେ ଏହି ଜନଶ୍ରୁତି ପୁନର୍ବାର ଜୋରରେ ମୁଣ୍ଡ ଟେକିଲା। ସେହି ସମୟରେ ପ୍ୟୁର୍ଟୋ ରିକୋର ଗଭର୍ଣ୍ଣର ଜୁଆନ୍ ଡୋନ୍ସ ଡି ଲିଓନ୍, ଯିଏକି ସ୍ପେନ୍ର ନାବିକ ମଧ୍ୟ ଥିଲେ, ଏହି ଝରଣାକୁ ନୂତନ ପଦ୍ଧତିରେ ଖୋଜିବାର ପ୍ରୟାସ ଆରମ୍ଭ କଲେ। ସ୍ପେନ୍ର ରାଜା ତାଙ୍କୁ ଏହି ଝରଣାକୁ ଖୋଜିବା ପାଇଁ ନିଯୁକ୍ତ କରିଥିଲେ ଏବଂ ଯେଉଁ ସ୍ଥାନକୁ ସେ ଖୋଜୁଥିଲେ ତାହା ଆଜିର ଫ୍ଲୋରିଡା ଥିଲା। ଯଦିଓ ଜୁଆନଙ୍କ ତାଙ୍କ ଲେଖାରେ ଏପରି କୌଣସି ଝରଣାର ଉଲ୍ଲେଖ କରିନାହାନ୍ତି, କିନ୍ତୁ ସନ୍ 1535ରେ ଗୋଞ୍ଜାଲୋ ଫର୍ଣ୍ଣାଣ୍ଡେଜ ଲେଖିଥିଲେ ଯେ ଜୁଆନ୍ ବିମିନିର ଏକ ଝରଣାକୁ ଫାଉଣ୍ଟେନ୍ ଅଫ୍ ୟୁଥ୍ ବୋଲି କହିଥିଲେ। ଏହାପରେ କେତେକ ସ୍ପେନ୍ ନାବିକ ଏବଂ ଯାତ୍ରୀ ଫ୍ଲୋରିଡାରେ ଏହିପରି ଝରଣା ରହିଥିବାର ଉଲ୍ଲେଖ କରିଥିଲେ। ଏହିପରି ଜଣେ ବ୍ୟକ୍ତି ଥିଲେ ହର୍ନାଣ୍ଡୋ ଫୋଣ୍ଟାନିଡା, ଯିଏକି 7 ବର୍ଷ ବୟସରେ ସେତେବେଳେ ବନ୍ଦୀ ହୋଇଥିଲେ ଯେତେବେଳେ ତାଙ୍କର ପାଣି ଜାହାଜ ଭାଙ୍ଗି ଚୁରମାର ହୋଇଯାଇଥିଲା। ସେ ନିଜର ସଂସ୍କରଣରେ ଲେଖିଛନ୍ତି ଯେ ଜାଡ଼ିନ ନାମରେ ଏହିପରି ଏକ ଝରଣା ଅଛି ଏବଂ ତାହାର ସନ୍ଧାନ ଜୁଆନ୍ ହିଁ କରିଥିଲେ। ହର୍ନାଣ୍ଡୋ ଲେଖିଛନ୍ତି ଯେ ଏହି ଝରଣା ଏତେ ଚମତ୍କାରୀ ଥିଲା ଯେ ଯଦି କୌଣସି ବୁଢ଼ା ବ୍ୟକ୍ତି ସେଥିରେ ସ୍ନାନ କରୁଥିଲେ ତେବେ ସେ ଯବାନ ହୋଇଯାଉଥିଲେ। ସେ ସେହି ଝରଣା ସମ୍ବନ୍ଧରେ ଏହା ମଧ୍ୟ ଲେଖିଥିଲେ ଯେ ସ୍ପେନୀୟମାନେ ସବୁ ସମୟରେ ଏହାକୁ ଖୋଜୁଥିଲେ, କାଳେ କେଉଁଠି ଏ ଝରଣା ମିଳିଯିବ। ଫ୍ଲୋରିଡାରେ ଆଜି ମଧ୍ୟ ସେହି ସ୍ଥାନ ଅଛି ଯେଉଁଠିକୁ ପୋନ୍ସ ଡି ଲିଓନ୍ ପ୍ରଥମ ଥର ପାଇଁ ଗସ୍ତ କରିଥିଲେ। ଏହି ସ୍ଥାନକୁ ଲୁଇଲା ଡେ ମେକାନେଲ କ୍ରୟ କରି ଏକ ପାର୍କ ରୂପରେ ବିକଶିତ କରିଥିଲେ, ଯାହା ଆଜି ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏହି ସ୍ଥାନ ସମ୍ବନ୍ଧରେ ଅନେକ କାଳ୍ପନିକ କଥା ସ୍ୱୟଂ ଲୁଇଲା ପ୍ରଚାର କରିଥିଲେ। ପାରସ୍ୟ ଇରାନରେ ମଧ୍ୟ ଏହିପରି ଅନେକ ପେଣ୍ଟିଂ ମିଳିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଆଲେକ୍ଜାଣ୍ଡର ସେହି ମୃତ ମାଛକୁ ଦେଖୁଛନ୍ତି ଯାହାକୁ ସ୍ପ୍ରିଙ୍ଗ ଅଫ୍ ୟୁଥରେ ବୁଡ଼ାଇବା ପରେ ତାହା ପୁନର୍ବାର ଜୀବନ୍ତ ହୋଇଯାଉଛି। ଇତିହାସକାର ହେରୋଡୋଟସ୍ ଏହିପରି ଝରଣାର ଉଲ୍ଲେଖ କରିଛନ୍ତି ଯାହାକି ମାକ୍ରୋନିୟସ୍ ଦେଶ ପାଖରେ ରହିଥିଲା ଏବଂ ଯାହାର ପାଣି ପିଇ ଲୋକମାନେ ଦୀର୍ଘଜୀବୀ ହୋଇଯାଉଥିଲେ। ପୂର୍ବ ସଭ୍ୟତାରେ ଏହିପରି କେତେକ ତଥ୍ୟ ପ୍ରସିଦ୍ଧ ଲାଭ କରିଥିଲା, ଯାହା ବିଷୟରେ କୁହାଯାଏ ଯେ ଆଲେକ୍ଜାଣ୍ଡର ନିଜର ଭୃତ୍ୟମାନଙ୍କ ସାଙ୍ଗରେ ଅନ୍ଧକାରର ଦେଶ ଅତିକ୍ରମ କରି ଏହି ଝରଣା ପର୍ଯ୍ୟନ୍ତ ଆସିଥିଲେ। ସ୍ପେନରେ ମଧ୍ୟ ଆଲେକ୍ଜାଣ୍ଡରଙ୍କ ବିଷୟରେ ଏହି ପ୍ରକାର ଲୋକକଥା ବହୁତ ପ୍ରସିଦ୍ଧ। ସାର୍ ଜନ୍ ମାଣ୍ଡେଭିଲ୍ ନିଜର ଯାତ୍ରା ବୃତ୍ତାନ୍ତରେ ଲେଖିଛନ୍ତି ଯେ ପୋଲାମ, ଭାରତରେ ସ୍ଥିତ ଆଜିର କୋଲମରେ ଏହିପରି ଏକ ଝରଣା ଅଛି। ୟୁରୋପରେ ଏହି ପ୍ରକାର ଝରଣା ଲୋକମାନଙ୍କୁ ଏତେ ମାତ୍ରାରେ ରୋମାଞ୍ଚିତ କରି ରଖିଥିଲା ଯେ କେତେକ ଜାର୍ କାଚର ପାତ୍ରରେ ଏହି ଝରଣାକୁ ଚିତ୍ରିତ କରାଯାଇଥିଲା। ୟୁରୋପରୁ କେତେକ କାଚ ଜାର୍ ମିଳିଛି, ଯେଉଁଥିରେ ଲୋକମାନେ ଏହି ହ୍ରଦକୁ ଓହ୍ଲାଇ ସେଠାରେ ଗାଧୋଇବା ସହିତ ଖୋଲା ସ୍ଥାନରେ ଆରାମ କରିବାର ଚିତ୍ର ଦର୍ଶାଯାଇଛି। ଖ୍ରୀଷ୍ଟିଆନ ଧର୍ମର ଗସ୍ପେଲ ଅଫ୍ ଜନ୍ରେ ମଧ୍ୟ ଏହିପରି ଉଲ୍ଲେଖ ରହିଛି ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜେରୁଜେଲମରେ ସ୍ଥିତ ଏକ ହ୍ରଦରେ ଜଣେ ରୋଗୀକୁ ଗାଧୋଇ ଦେଇଥିଲେ, ତାପରେ ସେ ସୁସ୍ଥ ସବଳ ହୋଇଯାଇଥିଲା। ଯଦିଓ ଆଜି ମଧ୍ୟ ଏହି ପ୍ରକାର ଝରଣା ବାସ୍ତବରେ କେଉଁଠି ଥିବାର କିଛି ସୁରାଗ ନାହିଁ, ତଥାପି ଏହି କାଳ୍ପନିକ ଲୋକକଥାକୁ ମାନ୍ୟତା ଦେଇ ଲୋକମାନେ ଏହାକୁ ସନ୍ଧାନ କରିବାରେ ଲାଗିଛନ୍ତି। ଏହି ପ୍ରକାର ଝରଣା ଥାଉ କି ନଥାଉ, କିନ୍ତୁ ବର୍ତ୍ତମାନ ପ୍ରଦୂଷିତ ହେଉଥିବା ନଦୀ, ଜଳସ୍ରୋତ କିମ୍ବା ଝରଣାକୁ ସ୍ୱଚ୍ଛ କରି ତାହାକୁ ଜୀବନଦାୟିନୀ ଅବଶ୍ୟ କରାଯାଇପାରେ। ଭାରତର ତୀର୍ଥକ୍ଷେତ୍ରଗୁଡ଼ିକରେ ଏହିପରି ଅନେକ କୁଣ୍ଡ ଅଛି ଯାହାକୁ ପବିତ୍ର ମନେ କରାଯାଏ ଏବଂ ସେଥିରେ ସ୍ନାନ କରିବା ପୁଣ୍ୟଦାୟୀ ହୋଇଥାଏ। ବୁଢ଼ା ବ୍ୟକ୍ତିକୁ ଯୁବକ କରାଉଥିବାର ଝରଣା ବିଷୟରେ ଜଣା ନାହିଁ, କିନ୍ତୁ ଭାରତର ଝାଡ଼ଖଣ୍ଡ ପ୍ରଦେଶରେ ପଶ୍ଚିମ ସିଂଭୂମ ଜିଲ୍ଲାରେ ସ୍ଥିତ ଲୁପୁଙ୍ଗୁଟୁ ଗ୍ରାମରେ ଥିବା ଏକ ଛୋଟିଆ ଝରଣାର ପାଣିରେ ଔଷଧୀୟ ତତ୍ତ୍ୱ ପ୍ରଚୁର ମାତ୍ରାରେ ମହଜୁଦ ଥିବାର ଦାବି କରାଯାଇଛି। କୁହାଯାଉଛି ଯେ ବୃକ୍ଷଗୁଡ଼ିକ ମଧ୍ୟ ଦେଇ ପ୍ରବାହିତ ହୋଇଥିବା ଏହି ଝରଣାର ପାଣିରେ ଅନେକ ରୋଗର ନିରାକରଣ ହୋଇପାରୁଛି ଓ ରୋଗୀମାନଙ୍କୁ ଫାଇଦା ମିଳୁଛି। ଏହି ପାଣିରେ ଡାଇବେଟିସ୍, ଚର୍ମ ରୋଗ, ପେଟ ସମ୍ବନ୍ଧୀୟ ଅନେକ ରୋଗକୁ ଉପଶମ କରିବାର ଶକ୍ତି ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏହି ପାଣିକୁ ନେବା ପାଇଁ ଏଠାକୁ ଆସନ୍ତି। ଏହି ପାଣି ଶୀତଦିନେ ଆପେ ଆପେ ଗରମ ହୋଇଯାଏ। ଏହି ଝରଣା ପାଣିରେ ଔଷଧୀୟ ଶକ୍ତିର ସନ୍ଧାନ କରିବା ପାଇଁ ବୈଜ୍ଞାନିକମାନଙ୍କର ଏକ ଦଳ ଜଳର ଗୁଣବତ୍ତା ଉପରେ ଗବେଷଣା କରିବାକୁ ଉଦ୍ୟମ କରିଛନ୍ତି। ଏହିପରି ଭାରତର ମଧ୍ୟପ୍ରଦେଶରେ ଅମରକଣ୍ଟକ ଏପରି ଏକ ସ୍ଥାନ ଯାହା ପାହାଡ଼ିଆ କ୍ଷେତ୍ରରେ ଅବସ୍ଥିତ ଏବଂ ପ୍ରାକୃତିକ ସମ୍ପଦରେ ଭରପୁର। ଏହି ସ୍ଥାନ ଭାରତର ଦୁଇଟି ବଡ଼ ନଦୀ ସୋନ ଓ ନର୍ମଦାର ଉଦ୍ଗମ ସ୍ଥଳ ମଧ୍ୟ। ଏଠାରେ ଗରମ ପାଣିର ଏକ ଝରଣା ଅଛି। ଏହି ଝରଣାରେ ସ୍ନାନ କଲେ ଶରୀରର ଅନେକ ତ୍ୱଚା ସମ୍ବନ୍ଧୀୟ ରୋଗର ବିନାଶ ହୋଇଯାଏ ବୋଲି ମାନ୍ୟତା ରହିଛି। ଏହି ପ୍ରକାର ଦେଶ ବିଦେଶରେ ମଧ୍ୟ ଅନେକ ଝରଣା ରହିଛି ଯାହା ବିଶେଷ ଅଟେ ଏବଂ ଯାହାର ଜଳରେ ବିଶେଷ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯେଉଁ କାରଣରୁ ଏହି ଜଳ ରୋଗୀମାନଙ୍କୁ ସୁସ୍ଥ କରିଦିଏ। କିନ୍ତୁ ଏପର୍ଯ୍ୟନ୍ତ ଯଥାର୍ଥରେ ଏପରି କୌଣସି ଝରଣାର ସନ୍ଧାନ ମିଳିପାରି ନାହିଁ ଯେଉଁଠି ସ୍ନାନ କରିବା ପରେ ବୃଦ୍ଧ ବ୍ୟକ୍ତି ମଧ୍ୟ ଚିରଯୁବା ହୋଇଯିବେ। ଏହା ଏକ କାଳ୍ପନିକ ଲୋକକଥା ଏବଂ ଯୁଗ ଯୁଗରୁ ଏପରି ଝରଣା ପୃଥିବୀରେ ମହଜୁଦ ଥିବା କଥା ଲୋକମାନଙ୍କୁ ଆକର୍ଷିତ କରିଛି ଏବଂ ସେମାନଙ୍କୁ ଭ୍ରମିତ କରିବା ପାଇଁ ବାଧ୍ୟ କରିଛି।